ହେବ ପ୍ରଭୁ ଚେତନାର ଅଭ୍ୟୁଦୟ। ଭାଇଚାରାର ହେବ ସଂହତି, ପ୍ରତି ପ୍ରାଣକୁ ଫେରିବ ଶାନ୍ତି।
ବୋଲ ଆନନ୍ଦେ ଏକବାର।
ଭାଗବତର ଅପୂର୍ବ ଗାଥା ଶୁଣିବା ଅବିରତ। ଜଗନ୍ନାଥଙ୍କ ଅମୃତ ବାଣୀ ମନକୁ କରିବ ଶାନ୍ତ। ଭାଗବତ, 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 ଭାଗବତ।
ହରି ଓମ୍ ନମୋ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର, ଆହୁରି ଏକବାର। ହରି ଓମ୍ ନାରାୟଣಂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମಂ ଦେବୀं ସରସ୍ୱତୀं ବ୍ୟାସଂ ତତୋ ଜୟତମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁର୍ଲଙ୍ଘୟତେ ଗିରିं ଯତ୍କୃପା ତ୍ୱମହଂ ବନ୍ଦେ ପରମାନନ୍ଦମାଧବ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପୀବतं ଭାଗବतं ରସମାଳୟଂ ମୁହୁରହୁରସିକା ଭୁବି ଭାବୁକା। ବୋଲାନନ୍ଦେ ଏକବାର। ହରି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀ ପୟରେ ମନ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ଆ କୃଷ୍ଣ ବୋଲି ଜୀବ ଯାଉ, ଆ କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ରାଧା ଧବ। ବୋଲ ଆନନ୍ଦେ ଏକବାର, ଆହୁରି ଏକବାର। ପରମ ପ୍ରେମମୟ ସନ୍ଧ୍ୟା, ଭଗବାନଙ୍କର ଦିବ୍ୟ ଭାବ ନେଇ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ଶରଣ ପାଇଛେ। ପ୍ରାଣେଶ୍ୱର ଠାକୁର ମୋର ମହାବାହୁ ବିପୁଳ ଭୁଜ ବିସ୍ତାର କରି ରତ୍ନ ସିଂହାସନରେ ବିରାଜମାନ ହେଇଛି। ଆହା, ଚକା ଚକା ଆଖି ମେଲି ସବୁ ଭକ୍ତମାନଙ୍କୁ ଚାହୁଁଛି, କୋଉଠି କୋଉଠି ଦୁଃଖୀ ଟିକେ ରହିଗଲା, ତା ଦୁଃଖକୁ ଅପହରଣ କରି ନେବା ପାଇଁ ତାରେ ଯୋଉ ଲୀଳା, ସେ ଲୀଳାକୁ ବାର ବାର ପ୍ରଣାମ କରି ପ୍ରାର୍ଥନାର ପ୍ରସ୍ତୁତି ଭାଗବତ ସପ୍ତାହ ରୂପଦେଇପୁରରେ। ରୂପଦେଇପୁରର ଅଗଣିତ ମା ମାଉସୀ ଭାଇ ଭଉଣୀମାନେ ତଥା ଆମକୁ ଦୂରରେ ଥାଇ ଦର୍ଶନ କରୁଥିବା ସମସ୍ତ ଭକ୍ତଜନମାନେ, ଆପଣମାନେ ଭାଗବତ ଆଶ୍ରିତ ହୁଅନ୍ତୁ, ଭାଗବତଙ୍କର କୃପା ପାଆନ୍ତୁ। ତେଣୁ ଆପଣଙ୍କ ପାଦ ତଳେ ପ୍ରଣାମ। ପ୍ରଥମ ସ୍କନ୍ଦର ଆମେମାନେ ନବମ ଅଧ୍ୟାୟରେ ପ୍ରବେଶ କରିଥିଲେ, ଯେଉଁଠାରେ ଯୁଧିଷ୍ଠିର ମହାରାଜଙ୍କ ମନରେ ଯେଉଁ ଅଗଣିତ ପ୍ରଶ୍ନରାଜି ଥିଲା, ସେ ପ୍ରଶ୍ନ, ସେ ଦୁଃଖ ସମୂହକୁ ଅପନୋଦନ କରିବା ପାଇଁ ଭଗବାନ ତାଙ୍କୁ ଭୀଷ୍ମଜୀଙ୍କର ସରଶଯ୍ୟା ନିକଟକୁ ନେଇଗଲେ। ଗଙ୍ଗାତନୟ ଭୀଷ୍ମଜୀ ଗଦଗଦ ହେଇଗଲେ ଭଗବାନଙ୍କର ଅପୂର୍ବ ସ୍ପର୍ଶ ପାଇ, ଦର୍ଶନ ପାଇ, ଏବଂ ଯୁଧିଷ୍ଠିରଜୀଙ୍କୁ କହିଲେ, ତୁମେ ୟାଙ୍କୁ ତ ଭାଇ ବନ୍ଧୁ ସଖା ସଦର ରୂପରେ ବିଚାର କରିନେଲ, କିନ୍ତୁ ଇଏ ଯେ ଭଗବତ ପୁରୁଷ, ଏତିକି ବିଶ୍ୱାସ ଯଦି ତୁମ ଭିତରେ ଆସିଯାଇଥାନ୍ତା ନା, ତୁମର ଏ ଶୋକ ବା ଦୁଃଖ ଦୂର ହେଇଯାଇଥାନ୍ତା। ହଉ ହେ ଧର୍ମନନ୍ଦନ, ବୁଝ ଇଏ କିଏ। ପ୍ରାଣୀର ଜୀବନର ଅନ୍ତକାଳରେ ଯାହା ଉପରେ କୃପା କରି ଇଏ ତାର ମରଣ ସେଜ ନିକଟରେ ପହଞ୍ଚି ଯାଆନ୍ତି, ଯିଏ ସାକ୍ଷାତରେ ୟାଙ୍କୁ ଦର୍ଶନ କରେ ତାଙ୍କର ଜୀବନ ଧନ୍ୟ ହେଇଯାଏ। ସେଇମାନେ ଗୋବିନ୍ଦ ଚରଣରେ ଶରଣ ପସନ୍ଦି। ବୋଲ ଆନନ୍ଦେ ଏକବାର, ଆହୁରି ଏକବାର। ତେଣୁ ଗଙ୍ଗା ତନୟ ଆନନ୍ଦରେ କୃଷ୍ଣ ନାମ ସ୍ମରଣ କରି ଆଖି ବୁଜିଲେ ଆମେ ସେଇଠୁ ଟିକେ ଆଉ ଆଗକୁ ଯିବା। କହିଲେ ସର୍ବୁ ସଂହରି ଦୃଷ୍ଟି ମନ କୃଷ୍ଣ ଚରଣେ ସାବଧାନ।
ସବୁ ସଂହରି ଦୃଷ୍ଟି ମନ, କୃଷ୍ଣ ଚରଣେ ସାବଧାନ।
ସେ ହରି ଅଛି ଅଗ୍ରେ ବସି, ଚତୁର୍ଭୁଜ ପରକାଶୀ।
ସେ ହରି ଅଛି ଅଗ୍ରେ ବସି, ଚତୁର୍ଭୁଜ ପରକାଶୀ।
ପୀତବସନ କଟି ଭାଗେ, ବିଜୁଳି ଯେହ୍ନେ ନୀଳ ମେଘେ।
ପୀତବସନ କଟି ଭାଗେ, ବିଜୁଳି ଯେହ୍ନେ ନୀଳ ମେଘେ।
ଏମନ୍ତ କୃଷ୍ଣ ରୂପ ହେଜି, ଭାବେ ଗଦ ଗଦେ ଚକ୍ଷୁ ବୁଜି।
ହେମନ୍ତ କୃଷ୍ଣ ରୂପ ହେଜି, ଭାବ ଗଦ ଗଦେ ଚକ୍ଷୁ ବୁଜି।
ବୋଲ ଆନନ୍ଦେ ଏକବାର। ଗଦଗଦ ଭାବରେ ଭଗବାନ କୃଷ୍ଣଙ୍କୁ ହୃଦୟରେ ଧାରଣ କରି ଆନନ୍ଦ ମନରେ ଗଙ୍ଗାତନୟ ଭୀଷ୍ମ ଭଗବତ ଚରଣାଶ୍ରିତ ହେଲେ। ଧାରଣା ଯୋଗେ ଧ୍ୟାନ କରି ସଂଶୟ ଦୂରେ ପରିହରି, ଯୁଦ୍ଧର ଶ୍ରମ ଯେତେ ଥିଲା ତକ୍ଷଣେ ଶରୀରୁ ଛାଡ଼ିଲା। ଇନ୍ଦ୍ରିୟ ଅର୍ଥେ ଯେତେ କର୍ମ ଚିତ୍ତୁ ଛାଡ଼ିଲା। ମାୟା ଭ୍ରମ ଅନ୍ତରେ ବେନି କର ଯୋଡ଼ି ବୋଲେ ଗୋବିନ୍ଦ ପାଦେ ପଡ଼ି। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଶ୍ରୀ ଭୀଷ୍ମ ଉବାଚ। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ହରି ହରି ବୋଲ। ଏମନ୍ତ ଭାବେ ମନ ମୋର ତୃଷ୍ଣା ବର୍ଜିତ ନିର୍ବିକାର, କୃଷ୍ଣରେ ହେଉ ସମର୍ପଣ ଯେ ହରି ଭକତ ତାରଣ। ଯାର ମହିମା ଯୋଗୀ ଜନେ ଚିନ୍ତି ନ ପାରି ଯୋଗ ଧ୍ୟାନେ, ସ୍ୱସୁଖେ ଥାଇ ଅବିରତେ ପ୍ରକୃତି ବସେ ବିଶ୍ୱ ଅର୍ଥେ। ବୋଲାନନ୍ଦେ ଏକବାର।
ହରି ବୋଲ।
ଭୀଷ୍ମ ଅନ୍ତର ଭିତରେ ଭଗବାନଙ୍କୁ ସ୍ତୁତି କରିବାକୁ ଲାଗିଲେ ତାଙ୍କର ଅପୂର୍ବ ରୂପକୁ ଧାରଣ କରି। ଗୋଟିଏ ସୁନ୍ଦର କଥା ଆମକୁ ଶିକ୍ଷା ଦେଇଗଲେ। ଜୀବନର ଅନ୍ତିମ କ୍ଷଣରେ ଦାନ୍ତମାନେ ଡେରିରେ ଆସନ୍ତି, ଶୀଘ୍ର ଆମ ସଙ୍ଗ ଛାଡ଼ିକିରି ପଳାନ୍ତି, ନୁହେଁ କି? ଆରେ ଦାନ୍ତ ଗୁଡ଼ା ଡେରିରେ ଉଠେ, କିନ୍ତୁ ବୟସ ଆସିଲେ ଶୀଘ୍ର ଝଡ଼ିଯାଏ। କିନ୍ତୁ ଦାନ୍ତ କୃଷ୍ଣ ଉଚ୍ଚାରଣରେ ସାହାଯ୍ୟ କରେ। ଦାନ୍ତ ନଥିଲେ ଆଉ କୃଷ୍ଣ ଉଚ୍ଚାରଣ ବି ଠିକରେ ହେଇପାରିବ ନାହିଁ। ଆଖି ଦେଖିବାରେ ସାହାଯ୍ୟ କରେ, ଆଖିରେ ପରଳ ପଡ଼ିଗଲେ। ତେଣୁ ଅନ୍ତର ଭିତରେ କୃଷ୍ଣଙ୍କର ରୂପ ଦର୍ଶନ, ନାମ ସ୍ମରଣ ଏସବୁ ବାଲ୍ୟକାଳୁ ଅଭ୍ୟାସ କରିଥିଲେ ହବ। ଅନ୍ତିମ ସେଜରେ ଶୋଇ ଭୀଷ୍ମଦେବ ବଡ଼ ସୁନ୍ଦର ସ୍ତୁତି କରୁଛନ୍ତି। କ'ଣ କହୁଛନ୍ତି? କହିଲେ, ଯାର ମହିମା ଯୋଗୀ ଜନେ ଚିନ୍ତି ନ ପାରି ଯୋଗ ଧ୍ୟାନେ।
ଯାର ମହିମା ଯୋଗୀ ଜନେ ଚିନ୍ତି ନ ପାରେ ଯୋଗ ଧ୍ୟାନେ।
ଆଉ ସ୍ୱସୁଖେ ଥାଇ ଅବିରତେ ପ୍ରକୃତି ବସେ ବିଶ୍ୱ ଅର୍ଥେ।
ଥାଇ ଅବିରତେ ପ୍ରକୃତି ବସେ ବିଶ୍ୱ ଅର୍ଥେ।
ଆଉ ପ୍ରକୃତି ତହୁଁ ଏ ଜଗତ ପ୍ରବାହ ରୂପେ ଆତଯାତ।
ପ୍ରକୃତି ତହୁଁ ଏ ଜଗତ ପ୍ରବାହ ରୂପ ଆତଯାତ।
ଆଉ ତମାଳ ପତ୍ର ପ୍ରାୟ ବର୍ଣ୍ଣ ଯେ ରୂପେ ମୋହେ ତ୍ରିଭୁବନ।
ତମାଳ ପତ୍ର ପ୍ରାୟ ବର୍ଣ୍ଣ ଯେ ରୂପେ ମୋହେ ତ୍ରିଭୁବନ।
ପୀତ ବସନ କଟି ସୋହେ ପ୍ରକାଶେ ରବି ରଶ୍ମି ପ୍ରାୟେ।
ପୀତ ବସନ କଟି ସୋହେ ପ୍ରକାଶେ ରବି ରଶ୍ମି ପ୍ରାୟେ।
ଅଳକା ଆବୃତ କପୋଳ ବିରାଜେ ବଦନ କମଳ।
ଅଳକା ଆବୃତ କପୋଳ ବିରାଜେ ବଦନ କମଳ।
ଆଉ ଅର୍ଜୁନ ସଖା ପାଦ ତଳେ ମୋ ଚିତ୍ତ ରହୁ ସୁନିଶ୍ଚଳେ।
ଅର୍ଜୁନ ସଖା ପାଦ ତଳେ ମୋ ଚିତ୍ତ ରହୁ ସୁନିଶ୍ଚଳେ।
ଆଉ ଅର୍ଜୁନ ସଖା ପାଦ ତଳେ ମୋ ଚିତ୍ତ ରହୁ ସୁନିଶ୍ଚଳେ। ହରିବୋଲ, ହରିବୋଲ, ହରିବୋଲ। ବୋଲ ଆନନ୍ଦେ ଏକବାର। ଭୀଷ୍ମଦେବ କହୁଛନ୍ତି, ସେଇ ଅର୍ଜୁନ ସଖା ତାରି ପାଦ ତଳେ ମୋର ଚିତ୍ତ ଅବିରତ ଥାଉ, କ୍ଷଣେ ମାତ୍ର, ପଲକ ମାତ୍ର ତାର ଚରଣରୁ ମୋର ମନ ଅଲଗା ନ ହଉ, ପୃଥକ ନ ହଉ। ସଂଗ୍ରାମେ ଅଶ୍ୱଧୂଳିକାଏ ଶିରବଦନ ଧୂଳିମୟେ, ବିରାଜେ ସ୍ୱେଦ କଣା ଅଙ୍ଗେ ବିବିଧ ଅଳଙ୍କାର ସଙ୍ଗେ, ମୋହର ତୀକ୍ଷ୍ମ ବାଣ ପନ୍ତି ଯାର କବଚେ ଝଲକନ୍ତି, ସେ ରୂପେ ରହୁ ମୋର ମନ ସେ ଭୁଜ ଜଳୁ ପରିତ୍ରାଣ। ଯେ ହରି ଅର୍ଜୁନ ବଚନେ ରଥ ନିବେଶୀ ମଧ୍ୟ ସ୍ଥାନେ, ଅନାଇ କଟାକ୍ଷ ଲୋଚନେ ଆୟୁଷ ହରେ ପର ସୈନ୍ୟେ, ସେ ପାର୍ଥ ସଖାର ଚରଣ ନିରତେ ଥାଉ ମୋର ମନ। ଯୁଦ୍ଧର ଅର୍ଥେ କୋପ କରି ସକଳ ବୀରେ ଶସ୍ତ୍ର ଧରି, ସମର ଦେଖି ବନ୍ଧୁଜନ ଦୟାରେ ନ ଯୁଝେ ଅର୍ଜୁନ। ଅନେକ ଆତ୍ମବିଦ୍ୟା ଦେଲା ତାହାର କୁମତି ହରିଲା, ତାର ଚରଣେ ମୋର ମତି ନିଶ୍ଚଳେ ହେଉ ଆତ୍ମରତି। ବୋଲ ଆନନ୍ଦେ ଏକବାର। କହିଲା, ମୋହର ତୁଲ୍ୟେ ସତ୍ୟ କଲା ଶସ୍ତ୍ର ନ ଧରିବି ବୋଇଲା, ମୋହର ତୀକ୍ଷ୍ମ ବାଣେ କୋପି ମୋହ ବଚନ ସତ୍ୟ ସ୍ଥାପି, ତକ୍ଷଣେ ଚକ୍ର ଘେନି ହସ୍ତେ ରଥୁ ଧାଇଁଲା ଭୂମିଗତି, ସ୍ୱଧର୍ମ ସମର ଉପେକ୍ଷୀ ସିଂହ ଯେସନେ ଗଜ ଦେଖି, ଧାମନ୍ତେ ଅବନୀ କମ୍ପିଲା ଉତ୍ତରୀ କନ୍ଧୁ ଉଡ଼ିଗଲା, ଚକ୍ର ଉଞ୍ଚାଇ ମହାକୋପେ ମିଳିଲା ମୋହର ସମୀପେ। ମୁଁ ଆତତାଇ ପଣେ ସନ୍ଧି ଅନେକ ବାଣ ରୋଷେ ବିନ୍ଧି, ବିଶୀର୍ଣ୍ଣ କଲି ସେହ୍ନା ଅଙ୍ଗେ ଦେଖି ଧାଇଁଲା ଅତି ବେଗେ, ରୁଧିର ଭୂଷଣ ଶରୀର ଅର୍ଜୁନ ବାକ୍ୟ କରି ଦୂର, ହରିବା ପାଇଁ ମୋର ପ୍ରାଣ ଏବେ ମୁଁ ପଶିଲି ଶରଣ। ହରି ହରି ବୋଲ। ବିଜୟ ରଥେ ସେ ସାରଥି ରଥ ଆରୋହୀ ଶୁଭ ଚିନ୍ତି, ହୟଙ୍କ ରଶ୍ମି ଯେହୁ ଧରେ ସେ ରୂପେ ମନ ରହୁ ସ୍ଥିରେ, ସଂଗ୍ରାମ କରି ଯେତେ ମଲେ ତା ମୁଖ ଦେଖି ତରିଗଲେ। ଏବେ ମୋହର ଅନ୍ତକାଳେ ମୋ ଚିତ୍ତର ମୁଁ ତାପୟରେ, ଏବେ ମୋହର ଅନ୍ତକାଳେ ମୋ ଚିତ୍ତର ମୁଁ ତାପୟରେ, ଏବେ ବୋଲ ଆନନ୍ଦେ ଏକବାର। ଏବେ ମୋ ଜୀବନର ଅନ୍ତିମ ସମୟ ଆସିଛି, କି ଲୀଳା ତାର ବର୍ଣ୍ଣନା କରିବି। କୁରୁକ୍ଷେତ୍ରରେ ଯେଉଁ ଅପୂର୍ବ ରୂପ ସେ ମତେ ଦେଖେଇଛି। ସତ୍ୟ କଲା ଯେ ମୁଁ ଧନୁ ଧାରଣ କରିବିନି, ଅସ୍ତ୍ର ଧାରଣ କରିବିନି, ହେଲେ ଅର୍ଜୁନକୁ ରକ୍ଷା କରିବା ପାଇଁ ରଥର ଚକ ଉଠେଇ ମୁଁ ଆଡ଼କୁ ଧାଇଁ ଆଇଲା ନା। ଆଉ ଭକତ ଉପରେ ବିପତ୍ତି ପଡ଼ିଲେ ସତ୍ୟପଣ ତାର ସବୁ ପଛକୁ ଯାଏ, ସବୁ କିଛିକୁ ଜଳାଞ୍ଜଳି ଦେଇ ସେ କେବଳ ଭକ୍ତକୁ ରକ୍ଷା କରି ଜାଣେ। ଆହା, ବୋଲିଏ ଭକ୍ତ ବତ୍ସଳ ଭଗବାନ କି ବୋଲ ଆନନ୍ଦେ ଏକବାର। ଆହା, ଭକତ ଉପରେ ବିପତ୍ତି ପଡ଼ିଲେ ସତ୍ୟପଣ ତାର ସବୁ ପଛକୁ ଯାଏ, ସବୁ କିଛିକୁ ଜଳାଞ୍ଜଳି ଦେଇ ସେ କେବଳ ଭକ୍ତକୁ ରକ୍ଷା କରି ଜାଣେ। ଆହା, ବୋଲିଏ ଭକ୍ତ ବତ୍ସଳ ଭଗବାନ କି ବୋଲ ଆନନ୍ଦେ ଏକବାର। ଆହା, ସେଇ ଭକ୍ତବତ୍ସଳ ଭଗବାନଙ୍କର ପାଦ ତଳେ ମୋର ମନ ବାର ବାର ଥାଉ। ଭୀଷ୍ମଦେବଙ୍କର ଏଇ ଅପୂର୍ବ ପ୍ରାର୍ଥନା। ଗୋପ ନଗରେ ବୃନ୍ଦାବନେ ରାସ ଉତ୍ସବେ ଗୋପୀ ଜନେ, ଲଳିତ ଗତି ସୁବିଳାସ ମନୋଜ୍ଞ ଦୃଷ୍ଟି ମନ୍ଦହାସ,
ଲଳିତ ଗତି ସୁବିଳାସ ମନୋଜ୍ଞ ଦୃଷ୍ଟି ମନ୍ଦହାସ,
ଓ ତାହାର କୃତ୍ୟ ଅନୁସରି ଉନ୍ମାଦେ ତା ଭାବ ଆଚରି,
ତାହାର କୃତ୍ୟ ଅନୁସରି ଉନ୍ମାଦେ ତା ଭାବ ଆଚରି,
ଆଉ ଯାହାର ସଙ୍ଗେ ଭାବ କରି ଭବ ସାଗରୁ ଗଲେ ତରି,
ଯାହାର ସଙ୍ଗେ ଭାବ କରି ଭବ ସାଗରୁ ଗଲେ।
ବୋଲ ଆନନ୍ଦେ ଏକବାର। କହିଲେ ସେ ଗୋପୀମାନେ କି ମନ୍ତ୍ର ଜାଣନ୍ତି, କି ତନ୍ତ୍ର ଜାଣନ୍ତି, କଣ ସାଧନା କରିଛନ୍ତି, କି ଉପାସନା କରିଛନ୍ତି। ଦେଖ ଦେଖ ଦେଖ, କେଡ଼େ ଲଳିତ ଗତି ପାଇଲେ। ଖାଲି ଟିକେ ତା ପାଦ ପଦ୍ମରେ ପ୍ରେମ ଦେଲେ ଆଉ ପ୍ରେମରେ ଉନ୍ମାଦ ହେଇଗଲେ।
ଯେ ପ୍ରେମରେ ଉନ୍ମାଦ ହେଇଯାଏ, ସେ ସବୁ ଭୁଲିଯାଏ, ଜଗତକୁ ଭୁଲିଯାଏ, ଜଗତରେ ବାସ କରୁଥିବା ସମସ୍ତଙ୍କୁ ଭୁଲିଯାଏ, କେବଳ ଜଗନ୍ନାଥଙ୍କୁ ମନେ ରଖେ ବାସ୍। ସେ କୃଷ୍ଣ ଚରଣ କମଳେ ମୋ ମନ ରହୁ ସୁନିଶ୍ଚଳେ।
ଶ୍ରୀକୃଷ୍ଣ ଚରଣ
ଆହା, ହରି ବୋଲ, ହରି ବୋଲ, ହୁଳହୁଳି ହରି ବୋଲ।
ମନ ରହୁ ସୁନିଶ୍ଚଳେ।
ସେ କୃଷ୍ଣ ଚରଣ କମଳେ ମୋ ମନ ରହୁ ସୁନିଶ୍ଚଳେ।
ଶ୍ରୀକୃଷ୍ଣ ଚରଣ କମଳେ ମୋ ମନ ରହୁ ସୁନିଶ୍ଚଳେ।
ବୋଲାନନ୍ଦେ ଏକବାର।
ହରି ବୋଲ।
ଭୀଷ୍ମଦେବ କରପତ୍ର ଯୋଡ଼ି ହୃଦୟ ମଧ୍ୟରେ ଭଗବାନ କୃଷ୍ଣଙ୍କୁ ସ୍ମରଣ କରି, ହେ ମୋର ଗୁଣୀଜନମାନେ, ମନେ ମନେ ସ୍ମରଣ କରୁଛନ୍ତି, ସେହି କୃଷ୍ଣଙ୍କର ଚରଣାରବିନ୍ଦରେ ସଦା ସର୍ବଦା ମୋର ମନ ଯୋଡ଼ି ହେଇଥାଉ। ଯେଉଁ କୃଷ୍ଣ ଗୋପୀମାନଙ୍କୁ ଅଖଣ୍ଡ ପ୍ରେମ ଅର୍ପଣ କରି ଅପୂର୍ବ ଗତି ଦେଲେ, ଯେଉଁ କୃଷ୍ଣ ଅର୍ଜୁନର ସଖା ପାଲଟି ତାକୁ ଅପୂର୍ବ ଜ୍ଞାନ ଦେଲେ, ଯିଏ ଜ୍ଞାନ ବି ଦେଇପାରନ୍ତି, ଯିଏ ଭକ୍ତି ବି ଦେଇପାରନ୍ତି, ସେ ଜ୍ଞାନ ଭକ୍ତିଦାତା କୃଷ୍ଣଙ୍କର ପାଦାରବିନ୍ଦରେ ମୋର ପ୍ରାଣ ସମର୍ପିତ ହେଇଥାଉ। ବୋଲିଏ ଜଗନ୍ନାଥ ଭଗବାନ କି। ବୋଲ ଆନନ୍ଦେ ଏକବାର। ଆହା, ଆରେ ଧର୍ମନନ୍ଦନ ଯଜ୍ଞ କାଳେ ଋଷି ବ୍ରାହ୍ମଣ ରାଜା ମିଳେ, ଯାହାର ପାଦେ ଅର୍ଘ୍ୟ ଦେଇ ସୁଖେ ସୁନ୍ଦର ମୁଖ ଚାହିଁ ସକଳ ଗଲେ ମୋକ୍ଷ ମାର୍ଗେ, ସେ ବେଦି ସେ ମୋର ଆଗେ। ଯାହାର ଜନ୍ମ ଜଣା ନାହିଁ, ଜାତ ହୁଁ ଜାତ ସର୍ବଦେ।
ଯାହାର
ଜନ୍ମ ଜଣା ନାହିଁ,
ଜାତ ଜାତ ସର୍ବଦେହି।
ନିର୍ମଳ ଆତ୍ମା ରୂପ ହୋଇ ପ୍ରାଣୀଙ୍କ ହୃଦୟ ଯେ ବସଇ।
ନିର୍ମଳ ଆତ୍ମା ରୂପ ହୋଇ ପ୍ରାଣୀଙ୍କ ହୃଦୟ ଯେ ବସଇ।
ଯେ ରୂପେ ଦୃଷ୍ଟି ଭେଦେ ରବି ଅନେକ ବୋଲି ଅନୁଭବୀ।
ଯେ ରୂପେ ଦୃଷ୍ଟି ଭେଦେ ରବି ଅନେକ ବୋଲି ଅନୁଭବୀ।
ସେ ହରି ପାଦ ଯୁଗେ ଭଜି ପଶିଲି ଭବ ମୋହ ତେଜି।
ସେ ହରି
ହରି ବୋଲ, ହରି ବୋଲ, ହରି ବୋଲ।
ପଶିଲି ଭବ ମୋହ ତେଜି।
ବୋଲାନନ୍ଦେ ଏକବାର।
ହରି ବୋଲ।
କହିଲେ ଯାହାର ଜନ୍ମ ଜଣା ନାହିଁ, ଯେ ଆତ୍ମଯୋନି ସ୍ୱୟଂ ଜାତ ବୈଖ୍ୟାନ ସାମ ଗାୟନ, ବିଷ୍ଣୁ ସହସ୍ର ନାମରେ ଭଗବାନଙ୍କର ନାମର କୀର୍ତ୍ତନରେ କୁହାଗଲେ, ଇଏ ଜନ୍ମ ହୁଅନ୍ତିନି, ଇଏ ପ୍ରକଟ ହୁଅନ୍ତି। ଭୟ ପ୍ରକଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ, ଗୋସ୍ୱାମୀ ଲେଖିଲେ। ଭାଗବତଙ୍କର କୃଷ୍ଣ ଜନ୍ମରେ ଲେଖାଗଲା, ଆକାଶେ ଉଦେ ନିଶାକର ଗୋବିନ୍ଦ ଉଦରୁ ବାହାର। ଭଗବାନ ପ୍ରକଟ ହୁଅନ୍ତି, ଜନ୍ମ ହୁଅନ୍ତିନି। ତାଙ୍କର ଜନ୍ମ ହବା କେହି ଜାଣନ୍ତି ନାହିଁ, କିନ୍ତୁ ପ୍ରାଣୀଙ୍କ ହୃଦୟରେ ସେ ନିବାସ କରନ୍ତି। ପୁଣି ଏ ଜଗତ ଜନର କଲ୍ୟାଣ ପାଇଁ ସକଳ ସମୟରେ ଘଟ ଘଟରେ ପୁରୀ ସମସ୍ତଙ୍କର ଦୁଃଖକୁ ଅପହରଣ କରି ସମସ୍ତଙ୍କୁ ନିଜ ପାଦପଦ୍ମରେ ଆଶ୍ରା ଦିଅନ୍ତି। ତେଣୁ ତାଙ୍କରି ପାଦ ପଦ୍ମରେ ମୋର ଚିତ୍ତ, ମୋର ମନ, ମୋର ସର୍ବସ୍ୱ ଅର୍ପିତ ହେଇଥାଉ। ବୋଲିଏ ଜଗନ୍ନାଥ ଭଗବାନ କି। ସୁତ ଉବାଚ। ବୋଲେ ଗୋବିନ୍ଦେ କରିଣ ସଙ୍ଗତି, ମନ ବଚନେ ଦୃଷ୍ଟି ବୃତ୍ତି, ଆତ୍ମାରେ ଆତ୍ମା ସ୍ଥିର କରି ପବନେ ପବନ ସଂହରି। ଦେଖନ୍ତି ସୁର ନର ମୁନି ଗଙ୍ଗାନନ୍ଦନ ହେଲେ ତୁନି, ଶରୀର ତେଜି ଭାବ ମୋହେ ପଶିଲେ ଗୋବିନ୍ଦର ଦେହେ। ବୋଲାନନ୍ଦେ ଏକବାର। ଶରୀର ତେଜି ଭାବ ମୋହେ ବସିଲେ ଗୋବିନ୍ଦର ଦେହେ।
ଶରୀର ତେଜି ଭାବ ମୋହେ ବସିଲେ ଗୋବିନ୍ଦର ଦେହେ।
ଭୀଷ୍ମ ମରଣ ଜାଣି ଭଲେ ଯେ ଅବା ଥିଲେ କୃଷ୍ଣ ତୁଲେ।
ଭୀଷ୍ମ ମରଣ ଜାଣି ଭଳେ ଯେ ଅବା ଥିଲେ କୃଷ୍ଣ ବୋଲେ।
ମୌନେ ବସିଲେ ସମସ୍ତେ, ପକ୍ଷୀଏ ଯେହ୍ନେ ଦିନ ଅନ୍ତେ।
ମୌନେ ବସିଲେ ସମସ୍ତେ, ପକ୍ଷୀଏ ଯେହ୍ନେ ଦିନ ଅନ୍ତେ।
ବୋଲିଏ ଜଗନ୍ନାଥ ଭଗବାନ କି। ଅଦ୍ଭୁତ ଘଟଣା ଘଟିଗଲା। ନିର୍ବାକ, ନିସ୍ପନ୍ଦ, ନିଶ୍ଚଳ ହୋଇଗଲା ଭୀଷ୍ମ ଦେବଙ୍କ ଶରୀର। ପ୍ରାଣ ପକ୍ଷୀ ଭଗବାନଙ୍କର ଅପୂର୍ବ ଚରଣରେ ଆଶ୍ରା ନେଇଗଲା ପରେ ସକଳ ଜାଣିଲେ ଭୀଷ୍ମ ଦେବ ଦେହ ଛାଡ଼ିଦେଲେ। ଗଭୀର ଶୋକ ସାଗରରେ ବୁଡ଼ି ପ୍ରିୟଜନମାନେ ଅଶ୍ରୁ ସମ୍ବରଣ କରିପାରିଲେ ନା। ଝର ଝର ଲୁହ ଝରାଇ ପ୍ରିୟଜନମାନେ ରୋଦନ କରୁଥିବା ସମୟରେ ଲାଗିଲା ସତେ ଯେମିତି ଦିବସର ଅନ୍ତିମ ଚରଣରେ ପକ୍ଷୀମାନେ ନିଜ ନିଜ ନୀଡ଼କୁ ବାହୁଡ଼ିଲା ପରେ ନିଜର କୂଜନ ଶକ୍ତିକୁ ପାଶୋରି ଯାଆନ୍ତି, ନୀରବ, ନିଶ୍ଚଳ, ନିସ୍ପନ୍ଦ ହୋଇ ବସିଯାଆନ୍ତି। ସଚରାଚର ଜଙ୍ଗଲ ପ୍ରଦେଶରେ କେବଳ ଆଉ କେବଳ ନିସ୍ତବ୍ଧ ଶାନ୍ତି ବିରାଜମାନ କରିଯାଏ। ବୋଧେ ସେଇଭଳି ଘଟଣା ଘଟିଗଲା। ଭଗବତ ପ୍ରେମୀ ଅପୂର୍ବ ଜିଜ୍ଞାସୁମାନେ ଗଙ୍ଗା ତନୟ ଭଗବତ ଚରଣାଶ୍ରିତ ହେଇଛନ୍ତି। ଆଜିର ସମୟ ଏଇଠାରେ ବିଶ୍ରାମ ମାଗୁଛନ୍ତି। ଭଗବାନଙ୍କର ଏ ଅପୂର୍ବ ବାଣୀ ଶୁଣି ମନ ଭିତରେ ଗୋଟିଏ ଭାବ ତ ନିଶ୍ଚିତ ରହୁ, ପ୍ରଭୁ ମତେ ଏତିକି ଅଭ୍ୟାସ ଦିଅ, ପିଣ୍ଡରୁ ପ୍ରାଣ ଛାଡୁଥିଲା ବେଳେ କୃପା କରି ଆପଣଙ୍କର ଦର୍ଶନ ଟିକେ ଦିଅ। ଆହା, ଅସ୍ତୁ ଅସ୍ତୁ। ଯଦି ଏତିକି ହେଇଯାଏ, ଏ ଜନ୍ମ ମୋର ଏ ଭାଗବତ ପାଠ କରିବା, ଭାଗବତ ଶ୍ରବଣ କରିବା, ଭାଗବତ ଧର୍ମର ଆଚରଣ କରିବା ସାର୍ଥକ ହେଇଯିବ, ସାର୍ଥକ ହେଇଯିବ। ବୋଲିଏ ଜଗନ୍ନାଥ ଭଗବାନ କି। ବୋଲ ଆନନ୍ଦେ ଏକ ବାର, ଆହୁରି ଏକ ବାର।
ଭାଗବତର ଅପୂର୍ବ ଗାଥା ଶୁଣିବା ବିରତ, ଜଗନ୍ନାଥଙ୍କ ଅମୃତ ବାଣୀ ମନକୁ କରିବ ଶାନ୍ତ।